Start.
Good morning students. କାଲି ଯୋଉ ତମକୁ ହୋମୱାର୍କ ଦିଆଯାଇଥିଲା, ତାହା କରିଛ କି ନାହିଁ? କରିଛ ତ? ଆଚ୍ଛା, ଠିକ ଅଛି। ଯେ ଆମେ କଣ ପଢିବା ନା ସେଇ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିରେ ଥିବା ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁର ସବ୍ ଟପିକ କଣ ଅଛି? ଆଜି ଆମର ଟପିକ ଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଧାତୁ ଗୁଡ଼ିକର ରାସାୟନିକ ଧର୍ମ, କେମିକାଲ ପ୍ରପର୍ଟିଜ ଅଫ ମେଟାଲ୍ସ। ଆଜି ସେଇଟା ଆମେ ପଢିବା। କଣ ପଢିବା ନା ଲୁହା ଏବଂ ବାୟୁର ଅକ୍ସିଜେନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ଆଇରନ୍ ଅକ୍ସାଇଡ ସୃଷ୍ଟି ହୁଏ। ହେଲା, ତାହେଲେ ଏଫି କଣ ହେଲା? ଲୁହା। ଏଫି ହେଲା ଲୁହା। ଆଉ O2 ହେଲା କଣ? ଅକ୍ସିଜେନ। H2O କଣ ହେଲା? ଜଳ। ମିଶିକି କଣ ହେଲା? Fe plus O2 plus H2O ମିଶିକି କଣ ହେଲା? Fe2O3, ବା କଣ ତିଆରି ହେଲା? ଫେରିକ ଅକ୍ସାଇଡ, ବା ଆମେ ତାକୁ କହିପାରିବା ଆଇରନ୍ ଅକ୍ସାଇଡ। ବୁଝିଲା କି ନାହିଁ? ତାହେଲେ ଏଇ ଯୋଉ ଏଫିଟା କଣ? ଆଇରନ୍ ବା ଲୁହା। ଏଫିଟା ହେଲା ଆଇରନ୍ ବା ଲୁହାର ସଂକେତ। ବୁଝିଲେ କି ନାହିଁ? ଇଏ ଗୋଟେ ଗୋଟେ ସଂକେତ ପ୍ରକାଶ କରାଯାଇଛି। ଏଫିଟା ଲୁହା ନୁହେଁ, ତାର ସଂକେତ। ତାହେଲେ ଏଫିଟା ହେଲା ଲୁହା ବା ଆଇରନର ସଂକେତ, O2 ହେଲା ଅକ୍ସିଜେନର ସଂକେତ, ଆଉ H2O ହେଲା ଜଳର ସଂକେତ। ତେଣୁ ଏମାନଙ୍କ ମଧ୍ୟରେ ଲୁହା, ଅକ୍ସିଜେନ ଆଉ ଜଳ, ଏମାନଙ୍କ ମଧ୍ୟରେ କଣ ହେଲା ନା ରାସାୟନିକ ପ୍ରତିକ୍ରିୟା ହେଲା। ସେ ରାସାୟନିକ ପ୍ରତିକ୍ରିୟା ହେବା ଫଳରେ କଣ ତିଆରି ହେଲା? Fe2O3, ଅର୍ଥାତ୍ ଫେରିକ ଅକ୍ସାଇଡ ବା ଆଇରନ୍ ଅକ୍ସାଇଡ ସୃଷ୍ଟି ହେଲା। ତାହେଲେ ବୁଝିହେଲା? ତାହେଲେ ଏଫିଟା ଆଇରନ୍ ବା ଲୁହାଟା ଗୋଟେ କଣ ଅଟେ ନା ଧାତୁ ଅଟେ। ସେ ଧାତୁ ସହିତ କାହାର ରାସାୟନିକ ପ୍ରତିକ୍ରିୟା ହେଲା ନା ଜଳ ସହିତ ହେଲା ଆଉ ଅମ୍ଳଜାନ ସହିତ ହେଲା। ଦ୍ୱିତୀୟଟାକୁ ଆସ ଆମେ ଦେଖିବା। ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ଫେରିକ ହାଇଡ୍ରୋକ୍ସାଇଡ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୁଏ। ବୁଝିଲା କି ନାହିଁ? ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ, ରଷ୍ଟ କଣ ଆସିଲା ଆମର Fe2O3। ଆକୁ ଆମେ ଏଇ ଯୋଉ Fe2O3 ପାଇଲେ ଆଇରନ୍ ଅକ୍ସାଇଡ ବା ଫେରିକ ଅକ୍ସାଇଡ। ଏଇ ଆଇରନ୍ ଅକ୍ସାଇଡ ବା ଫେରିକ ଅକ୍ସାଇଡ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା? H2O, ଜଳର ସଂକେତ କଣ? H2O। ସେ ଜଳର ସଂକେତ ସହିତ ରାସାୟନିକ ପ୍ରତିକ୍ରିୟା କଲା। ସେ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା କଣ ତିଆରି ହେଲା? ହାଇଡ୍ରୋକ୍ସାଇଡ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହା ଦ୍ୱାରା ଲାଲ ଲିଟମସ୍ ନୀଳ ହୋଇଯାଏ। ତାହେଲେ କଣ ହେଲା? FeOH3, ଅର୍ଥାତ୍ ଫେରିକ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଲା। କଣ ହେଲା? ଫେରିକ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଲା। ଆମେ ଏଠୁ କଣ ଜାଣିଲେ ନା ଧାତବ ଅକ୍ସାଇଡ ଗୁଡିକ କ୍ଷାରୀୟ ଅଟେ। ଯେହେତୁ ଏସବୁ ଧାତୁ, ଗୋଟେ ଗୋଟେ ଧାତୁ, ଏଇ ଏଫି ଲୁହା ବା ଆଇରନ୍ ଇଏ ଗୋଟେ ଧାତୁ, Fe2O3 ଏଟା ହେଲା ମଧ୍ୟ ଗୋଟେ କଣ ନା ଗୋଟେ ଧାତୁ। ତେଣୁ ଏମାନଙ୍କର ଯୋଉ ରାସାୟନିକ ପ୍ରତିକ୍ରିୟା ହେଲା ଅକ୍ସିଜେନ ସହିତ, ଜଳ ସହିତ, ସେ କଣ ହେଲା ନା ଧାତବ ଅକ୍ସାଇଡ ଗୁଡିକ କ୍ଷାରୀୟ ଅଟେ। ବୁଝିଲେ କି ନାହିଁ? ଧାତବ ଅକ୍ସାଇଡ ଗୁଡିକ କଣ ଅଟେ? କ୍ଷାରୀୟ ଅଟେ। ଏବଂ ଆଜି ଆମର ଏଇ ଧାତୁ ଗୁଡ଼ିକର ରାସାୟନିକ ଧର୍ମ ବିଷୟରେ, ପ୍ରତିକ୍ରିୟା ବିଷୟରେ ଆଜି ଆମେ ପଢିଲେ। ବୁଝିଲା କି ନାହିଁ? ତେଣୁ କାଲି ଏଇ ଯୋଉ ଦିଟା ତମର ସମୀକରଣ ଅଛି ବା ତମର ଯୋଉ ଦିଆ ହେଇଛି ହେଲା, ତେଣୁ ସେଇ ଯୋଉ Fe plus O2 plus H2O କଣ ହେଲା ରାସାୟନିକ ପ୍ରତିକ୍ରିୟା? ଏଇ ତୀର ଚିହ୍ନ ମାନେ ଏଇଠି ରାସାୟନିକ ପ୍ରତିକ୍ରିୟା ହେଲା ହେଇକି Fe2O3 ସୃଷ୍ଟି ହେଲା। ତେଣୁ ଏଇ ଯୋଉ ଆମର ଯୋଉ ସଂକେତଟାକୁ କାଲି ତମେ ପଢିକି ଆସିବ, ମନେ ରଖିବ ଏବଂ କାଲି ଆସି ନିଜେ କରିବ। ବୁଝିଲା କି ନାହିଁ? ଠିକ ଅଛି, ରହିଲି। Thank you.